ବିଶ୍ୱ ହିନ୍ଦୁ ପରିଷଦ କେନ୍ଦ୍ରାପଡ଼ା ଜିଲ୍ଲାର ସହ ସମ୍ପାଦକ।
ଭାଇ, ଆଜି ଯେଉଁ ବିଶାଳ ହିନ୍ଦୁ ସମାବେଶ କରାଯାଇଛି ଲକ୍ଷ୍ମୀଜୀଙ୍କ ପୀଠରେ, ଆର କ'ଣ ଆଭିମୁଖ୍ୟ ରହିଛି?
ଦେଖନ୍ତୁ, ସଂଘର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକ ଉତ୍ସବ କାରଣରୁ ପ୍ରାୟ ସାରା ଭାରତବର୍ଷରେ ବିଭିନ୍ନ ଜାଗାରେ ହିନ୍ଦୁ ସମ୍ମିଳନୀ କାର୍ଯ୍ୟକ୍ରମ କରାଯାଉଛି। କିଛି ପଞ୍ଚାୟତକୁ ନେଇ ଏକ ବସତି ନିର୍ମାଣ କରାଯାଇଛି। ଆଜି ଏ ପବିତ୍ର ତିଥିରେ, ପବିତ୍ର ଜାଗାରେ, ଲକ୍ଷ୍ମଣଜୀଉଙ୍କ ପରିବେଶରେ ବର୍ତ୍ତମାନ ଠାକୁରହାଟର ବିଭିନ୍ନ ପଞ୍ଚାୟତର ପାଖାପାଖି ଚାରିଟା ପଞ୍ଚାୟତ ନେଇକିନା ଏ କାର୍ଯ୍ୟକ୍ରମ କରାଯାଉଛି। ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପ୍ରତ୍ୟେକଟି ହିନ୍ଦୁ ଏ କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ ଏବଂ ହିନ୍ଦୁତ୍ୱର ବିଚାରଧାରାକୁ ଆଗକୁ ନେବା ପାଇଁ ବିଭିନ୍ନ ଜାଗାରୁ ବିଭିନ୍ନ ସାଧୁସନ୍ଥମାନେ ଆସୁଛନ୍ତି। ସ୍ୱତଃସ୍ଫୂର୍ତ୍ତ ଭାବରେ ମଧ୍ୟ ଅନେକ ହିନ୍ଦୁ ଆସି ପହଞ୍ଚୁଛନ୍ତି। ଆଉ ବଡ଼ ସୌଭାଗ୍ୟର କଥା ଯେ ଇଏ ପବିତ୍ର ସ୍ଥାନରେ ସମସ୍ତେ ମିଳିମିଶି ଏ କାମଟାକୁ ସୁଚାରୁ ରୂପେ ନେଉଛନ୍ତି। ଏବଂ ଏଠିକାର ସଂଯୋଜକ ଯିଏ ଅଛନ୍ତି ପବନ ଭାଇ, ସେ ବି ଆମର ବିଶ୍ୱ ହିନ୍ଦୁ ପରିଷଦର ମଧ୍ୟ ଦାୟିତ୍ୱରେ ଅଛନ୍ତି। ଏ ଯୋଜନାକୁ ଦେଖିକି ନିଜକୁ ଆତ୍ମନିର୍ଭର ହେବା ଛଡ଼ା ଆଉ ଦ୍ୱିତୀୟ କଥା କିଛି ନାହିଁ।
ଧନ୍ୟବାଦ।